ଫାଟି ଘର ଜଳିଲା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଝାରକପଡ଼ା ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଗୋଟିଏ ବଖରା ଘର ଜଳିଯିବା ସହ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଝାରକପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଘରେ ଆଜି କୌଣସି କାରଣରୁ ଗ୍ୟାସ୍ରେ ନିଆଁ ଲାଗିଯିବା ଯୋଗୁଁ ଟାଙ୍କି ଫାଟି ଯାଇଥିଲା। ଫଳରେ ଗୋଟିଏ ବଖରା ଘର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ଜୟପାଟଣା ମହାଲକ୍ଷ୍ମୀ ଇଣ୍ଡିଆନ୍ ପ୍ରୋପାଇଟରର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜୟପାଟଣା ଦମକଳ ଅଫିସକୁ ସୂଚନା ଦେଇଥିଲେ। ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିବା ଫଳରେ ଗାଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ରକ୍ଷା ପାଇଛି। ନିଆଁରେ ବିଷୋୟୀଙ୍କର ଅନେକ ସାମଗ୍ରୀ ନଷ୍ଟ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କଳାହାଣ୍ଡିରୁ ଦିଲୀପ ଦୁରିଆଙ୍କ ସହ ରାଜୁ ପାଢ଼ଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।